ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପି ହେଉଛି ଆଳୁର କଟଲେଟ୍ ଓ ପନିରର କଟଲେଟ୍। ଦୁଇଟି ସ୍ନାକ୍ସ ରେସିପି ମୁଁ ନେଇକି ଆସିଛି, ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ପନିରର କଟଲେଟ୍ ଭାଙ୍ଗିକି ଦେଖାଉଛି। ବାହାରଟା ପୁରା ଖାସ୍ତା, ଭିତରଟା ପୁରା ନରମ। ଆଉ ଇଏ ହେଉଛି ଆଳୁର କଟଲେଟ୍। ଆଳୁର କଟଲେଟ୍ ବି ସେମ୍, ବାହାରଟା ପୁରା କୁଡ଼କୁଡ଼ିଆ ହେଇ ଖାସ୍ତା ଲାଗୁଛି ଆଉ ଭିତରଟା ପୁରା ନରମ ହେଇ ଭଲ ଲାଗୁଛି, ଖାଇବାକୁ ବି ଟେଷ୍ଟ ଲାଗୁଛି। ଚାଲନ୍ତୁ ବନେଇବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଏବେ ଚାଲନ୍ତୁ, ପନିର ମୁଁ ନେଇଛି 150 ଗ୍ରାମ ଆଉ ଗୋଟେ ଗାଜର, କ୍ୟାପ୍ସିକମ୍, ଟମାଟୋ। ପନିର ଟିକେ ଗ୍ରେଟ୍ କରିନେବା। ହାତରେ ବି ଗୁଣ୍ଡ କରିପାରିବେ, ମୁଁ ଗ୍ରେଟ୍ କରିନେଇଛି। ତାପରେ ସେ ଗାଜରକୁ ବି ଅଧା ଗ୍ରେଟ୍ କରିନେବା, ତାର ଅଧା ନେବା କ୍ୱାଣ୍ଟିଟି ଅନୁସାରେ। ଯଦି ପନିର ଅଧିକ ନେଇଥିବେ, ତାହେଲେ ଗାଜର ବି ଅଧିକ ନେବେ। ତାପରେ କ୍ୟାପ୍ସିକମ୍କୁ, ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛି ଆଉ ଧନିଆ ପତ୍ରକୁ ବି ଛୋଟ ଛୋଟ କରି କାଟିକି ତାକୁ ବି ଦେଇଦେବା। ଏବେ ଚାଲନ୍ତୁ ଦେବା ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେବା। ତାପରେ ସେଥିରେ ଦେବା ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ କସ୍ତୁରୀ ମେଥିକି ଦେଇଦେବା ଟିକେ ଘଷିକିରି। ଏସବୁକୁ ଭଲ ଭାବେ ମିଶାଇ ଦେବା। ଏସବୁକୁ ଭଲ ଭାବେ ମିଶାଇଲା ପରେ ତାର ବାଇଣ୍ଡିଂ ପାଇଁ ମୁଁ ନେଇଛି କର୍ଣ୍ଣଫ୍ଲୋର୍ 3 ସ୍ପୁନ୍, 3ରୁ 4 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇ ଭଲ ଭାବେ ମିଶାଇ ଦେବା। ତାର ବାଇଣ୍ଡିଂ ନ ଆସୁଥିଲେ ଆପଣମାନେ ଆଉ ବି ଦେଇପାରିବେ କର୍ଣ୍ଣଫ୍ଲୋର୍। ଏହା ବଦଳରେ ଯେଉଁ ବ୍ଲାକ୍ ଚଣା ଆସୁଛି, ଚଣା, ଭଜା ଚଣା ଯେଉଁ ବି ମିଳୁଛି ବି ପିଲାମାନଙ୍କୁ, ଏସବୁକୁ ଗ୍ରାଇଣ୍ଡର କରି ତାର ଚୋପା ବାହାର କରିଦେଇ ଗ୍ରାଇଣ୍ଡର କରି ବି ଏହାରେ ଦେଇପାରିବେ। ତାପରେ କାକରା ପିଠା ସେପ୍ ଦେଇ ଏହିପରି ସବୁ ଚକା ଚକା ବନେଇ ନେବା। ଏସବୁ ବନେଇଲା ପରେ ଏଥିପାଇଁ ଗୋଟେ ବେଟର ତିଆରି କରିବା। ବେଟର ପାଇଁ ମୁଁ ନେଇଛି ଗୋଟେ ବାଉଲ। ସେ ବାଉଲରେ 4 ସ୍ପୁନ୍ ଦେଇଛି କର୍ଣ୍ଣଫ୍ଲୋର୍ ଆଉ ସେଥିରେ ଦେଇଛି ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ, ସ୍ଲାଇଟ୍ ଟିକେ। ତାପରେ ନେଇଛି ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଅଧା କପ୍ ପାଣି। ଅଧା କପ୍ ପାଣି ଦେଇ ସେଥିରେ ଭଲ ଭାବେ ଗୋଟେ ଘୋଳ ପ୍ରସ୍ତୁତ କରିବା। ବେଟରଟା ମୋର ଏବେ ପତଳା ହେଇଗଲା। ସେଥିରେ ଆଉ ଗୋଟେ ସ୍ପୁନ୍, 2 ସ୍ପୁନ୍ ଦେଇ କର୍ଣ୍ଣଫ୍ଲୋର୍ ଭଲ ଭାବେ ମିଶାଇଦେବା। ତାପରେ ବ୍ରେଡ଼୍ କର୍ନ ନେଇଛି ମୁଁ। ସେଥିପାଇଁ ବ୍ରେଡ଼୍ ନଥିଲେ ଆପଣଙ୍କ ଘରେ, ଯଦି ବ୍ରେଡ଼୍ କର୍ନ ନଥିବ, ବ୍ରେଡ଼୍କୁ ବି ଗ୍ରାଇଣ୍ଡର କରି ନେଇପାରିବେ। ସେହି ବେଟରରେ ଏହି ଯେଉଁ କାକରା ପିଠା ସେପ୍ ଦିଆ ହେଇ ରଖାହେଇଛି, ସେଯାକୁ ଡିପ୍ କରି ତାପରେ ବ୍ରେଡ଼୍ କର୍ଣ୍ଣରେ କୋଟିଂ ଦେବା। ଏହିପରି ସବୁ ବନେଇକିରି ରଖିଦେବା। ତାପରେ ତେଲ, ମୁଁ ସେପଟ କଡ଼େଇରେ ତେଲ ଗରମ ହେବାକୁ ରଖିଥିଲି। ତାପରେ ଫ୍ରାଏ କରିବା। ପକାଇଲା ବେଳକୁ 5 ମିନିଟ୍ ଆମର ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା, ତାପରେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କଲେ ସିଝିବାକୁ ଟିକେ ଦେବା। ତାପରେ ହାଇ କରିକିରି ଆମେ ବାହାର କରିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ହେଇଗଲାଣି। ତାକୁ ମୁଁ ଏବେ ବାହାର କରିନେଉଛି। ଆଉ ଯେଉଁ ବଳକା ଥିଲା, ତାକୁ ବି ମୁଁ ଏବେ ଦେଇଦେଉଛି ଫ୍ରାଏ କରିବାକୁ। ଏବେ ଦେଖନ୍ତୁ, ଆମର ପନିରର କଟଲେଟ୍ ହେଇଗଲା। ଅତି ସହଜ ଆଉ ଅତି ଶୀଘ୍ର ବି। ଆପଣମାନେ ଦେଖିବାକୁ କିପରି ଲାଗୁଛି ଦେଖନ୍ତୁ। ଆଉ ଭାଙ୍ଗିକି ତାକୁ ଦେଖାଉଛି। ବାହାରଟା ପୁରା ଖାସ୍ତା, ଭିତରଟା ପୁରା ସ୍ମୁଥ୍ ହେଇ କୁଡ଼କୁଡ଼ିଆ ଲାଗୁଛି। ଆପଣମାନେ ଟମାଟୋ ସସ୍ କି ଚଟଣି ସହ ଏସବୁ ଖାଇପାରିବେ। ଏବେ ନେଉଛି ମୁଁ, ଦେଖନ୍ତୁ, ଆଳୁ 5ରୁ 7ଟି ଆଳୁ, ସିଝା ଆଳୁ ମୁଁ ରଖିଥିଲି। ତାକୁ ପଟାଟୋ ସାହାଯ୍ୟରେ ଭଲ ଭାବେ ଦବେଇ ଯେମିତି ଖଦରା କିଛି ରହିବନି, ଭଲ ଭାବେ ଦବେଇ ଦେବା। ତାପରେ ନେଇଛି ଗୋଟେ ପିଆଜ, ତାପରେ ଧନିଆ ପତ୍ର ଆଉ ଗାଜର ଯେଉଁ ଅଧା ରଖିଥିଲି ସେ ଗାଜର ଅଧା ନେଇଛି, ଗୋଟେ କ୍ୟାପ୍ସିକମ୍ ଛୋଟ ଛୋଟ ପୁରା କାଟି ଦେଇଛି। ଏସବୁ ଦେଲା ପରେ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକିରି ଦେବା। ତାପରେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚଟେ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଏସବୁ ଦେଇ ଭଲ ଭାବେ ସେ ଆଳୁରେ ମିଶେଇକିରି ଭଲ ଭାବେ ମିଶେଇଦେବା। ତାପରେ ସେଥିରେ ବାଇଣ୍ଡିଂ ପାଇଁ ନେଇଛି କର୍ଣ୍ଣଫ୍ଲୋର୍ 2 ସ୍ପୁନ୍ ଆଉ ବ୍ରେଡ଼୍ କର୍ନ 2 ସ୍ପୁନ୍। ଏଥିରେ ବି ସେ ଚଣା ଯେଉଁ ସୋଲି ଚଣାର ରୋଷ୍ଟେଡ଼, ତାହିଁରେ ଏଥିରେ ବି ଦେଇପାରିବେ ଗୁଣ୍ଡ କରିକି। ତାପରେ ସେଇ ବେଟର୍ ଆମର ଥିଲା, ସେହିପରି କାକରା ପିଠା ଟାଇପ୍ର ସେପ୍ ଦେବା। କାକରା ପିଠା ଟାଇପ୍ର ସେପ୍ ଦେଇ ଏହିପରି ସବୁ ବନେଇକି ରଖିଦେବା। ଏସବୁ ରଖିଲା ପରେ ସେହି ବେଟରରେ ଡିପ୍, ଏହି ବେଟରରେ ଏସବୁ ଯେଉଁ ବନେଇ ରଖିଥିଲେ ତାହିଁରେ ଡିପ୍ କରିବା। ଡିପ୍ କରି ତାପରେ ବ୍ରେଡ଼୍ କର୍ଣ୍ଣରେ କୋଟିଂ ଦେବା। କୋଟିଂ ଦେଇ ଏହିପରି ସବୁ ବନେଇ ଫାଷ୍ଟ ରଖିଦେବା। ତାପରେ ଅଏଲ୍ ଗରମ କରିବା। ସେପଟେ ଆମର ଏବେ ଦେଖନ୍ତୁ ଅଏଲ୍ ଗରମ ହେଇଗଲାଣି, ତାକୁ ଫ୍ରାଏ କରିବାକୁ ଦେବା। ଏସବୁକୁ ଦେଇ ଫ୍ରାଏ କରିବା। ତାପରେ ଏପଟ ସେପଟ କରି ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିକିରି ପକାଇବା। ତାପରେ ମିଡ଼ିୟମ୍ କରିକିରି ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝିବାକୁ ଦେବା। ତାପରେ ହାଇ କରିକିରି ଫ୍ରାଏ କରି ବାହାର କରିଦେବା। ଏବେ ଦେଖନ୍ତୁ ହେଇଗଲାଣି ଆମର ଆଳୁର କଟଲେଟ୍। ଏସବୁ ବି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଆଳୁର କଟଲେଟ୍ ବି ବାହାର ପୁରା ଖାସ୍ତା ହେଇ କୁଡ଼କୁଡ଼ିଆ ହେଇ ଲାଗେ ଆଉ ଭିତରଟା ପୁରା ସ୍ମୁଥ୍ ହେଇ। ଏହିପରି ଘରେ ଆପଣମାନେ ବନାନ୍ତୁ ଆଳୁର କଟଲେଟ୍ ଓ ପନିରର କଟଲେଟ୍। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।